ଅନୁଗୋଳ ଜିଲ୍ଲାରେ ଜାତୀୟ ପ୍ରେସ୍ ଦିବସ ପ୍ରେସ୍ କ୍ଲବ ତରଫରୁ ମହାସମାରୋହରେ ପାଳିତ ହୋଇଛି। ପ୍ରତ୍ୟେକ ବର୍ଷ ଭଳି 16 ନଭେମ୍ବରରେ ପାଳନ କରାଯାଏ। 1966 ମସିହାରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ କାର୍ଯ୍ୟକ୍ଷମ ହେବାର ସ୍ମୃତିରେ ଏହି ଦିନଟି ପାଳନ ହୁଏ। ଏହା ଦେଶର ପ୍ରେସ୍ ସ୍ୱାଧୀନତା, ଦାୟିତ୍ୱ, ନୀତି ଓ ପତ୍ରକାରିତାର ମହତ୍ତ୍ୱକୁ ସ୍ମରଣ କରାଏ। ଫେକ୍ ନ୍ୟୁଜ୍, ମିଥ୍ୟା ପ୍ରଚାର ଓ ଭ୍ରାନ୍ତ ସୃଷ୍ଟି ବିରୋଧରେ ସଚେତନ ଏବଂ ପତ୍ରକାରଙ୍କ ନିରାପତ୍ତା, ସମ୍ମାନ ଓ ଅଧିକାର ବିଷୟରେ ଆଲୋଚନା ହୋଇଥାଏ। ପ୍ରେସ୍ ହେଉଛି ଲୋକତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସତ୍ୟ ଓ ନୀତିର ଦିଗ୍ଦର୍ଶନ ରଖି ସମାଜର ସ୍ୱରକୁ ଦେଶର ଆଗରେ ପହଞ୍ଚାଇବା ହେଉଛି ପତ୍ରକାରଙ୍କ ସର୍ବୋଚ୍ଚ ଦାୟିତ୍ୱ ବୋଲି ଅତିଥିଗଣ ମତବ୍ୟକ୍ତ କରିଥିଲେ। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଶୁଭକାମନା ଜଣାଉଛି କି ସେମାନେ ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଇକି ଯେଉଁ କାମ କରୁଛନ୍ତି, ସେଇଟା ବହୁତ ସରାହନୀୟ ଏବଂ ପ୍ରଶଂସନୀୟ ଅଟେ। ଜନସାଧାରଣଙ୍କ ପାଖରେ ସବୁ ଇନଫର୍ମେସନ୍, ସବୁ ନ୍ୟୁଜ୍ ସଠିକ୍ ଭାବରେ ସେମାନେ ପ୍ରସାରଣ କରନ୍ତି ଏବଂ ଜନସାଧାରଣଙ୍କୁ ଅବଗତ ରଖନ୍ତି। ମୁଁ ସବୁ ସାମ୍ବାଦିକମାନଙ୍କୁ ବହୁତ ବହୁତ ପୁନଃ ଧନ୍ୟବାଦ ଜ୍ଞାପନ କରୁଛି କି ସେ ଅନୁଗୁଳ ଜିଲ୍ଲାର ମଧ୍ୟ କେମିତି ଉନ୍ନତି ହେଇପାରିବ, କେମିତି କ'ଣ କରିଲେ ଆଡ଼ମିନିଷ୍ଟ୍ରେସନ୍ ଏବଂ ପ୍ରଶାସନ ଏବଂ ସବୁ ଦିଗରେ କେମିତି ଅନୁଗୁଳ ଜିଲ୍ଲାକୁ ଆହୁରି ଉନ୍ନତିଶୀଳ ଜିଲ୍ଲା ଆମେ କରିପାରିବୁ, ସେଇ ଦିଗରେ ସେମାନେ ସବୁବେଳେ ପ୍ରୟତ୍ନରତ ରୁହନ୍ତି। ଏହି ଜାତୀୟ ପ୍ରେସ୍ ଦିବସରେ ମୁଁ